ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲାର ଭାଜବରସମ୍ବର ପଦ୍ମପୁର ବ୍ଲକର ବଗାଇଜୁରୀ ଗ୍ରାମ ଅଦ୍ୟାବଧି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ନ ହେବା ଗ୍ରାମବାସୀଙ୍କ ପାଇଁ ସାତ ସପନ ହୋଇଛି। 2 ୱାର୍ଡ ବିଶିଷ୍ଟ ଏହି ଗ୍ରାମ ପୁରେନା ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ପଦ୍ମପୁର ବସନା ରାସ୍ତା ପାଣ୍ଠିରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ପୁରେନା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରୁ ଏହାର ଦୂରତା ମାତ୍ର 2 କିଲୋମିଟର। କିନ୍ତୁ ଏହି ଗ୍ରାମକୁ ପୁରେନାକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତା ଅତ୍ୟନ୍ତ ସଂକୀର୍ଣ୍ଣ। ବନ୍ଧ ହୁଡ଼ା ଦେଇ ସଫଳ ମୋଡ଼ରେ ଯାଇଥିବା ରାସ୍ତାଟି ବିପଦଜନକ ଦେଇ ଯାଇଛି। ବନ୍ଧ ହୁଡ଼ାରେ ଗୋଟାଏ କଲଭେଟ ରହିଛି, ଯାହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ରାସ୍ତାର ଅବସ୍ଥା ବର୍ଷା ଦିନରେ ନ କହିବା ଭଲ। ଖାଲି ପାଦରେ ଏହା ଦେଇ ଯାତାୟାତ କରିହୁଏ ନାହିଁ। ରାସ୍ତା ସାରା ଖାଳ ଢିପ, ପାଣି ପଙ୍କରେ ଭର୍ତ୍ତି। ଏହି ରାସ୍ତା ଦେଇ ଗ୍ରାମର ସ୍କୁଲ ପିଲା ପୁରେନା ଗ୍ରାମ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ସ୍ୱପ୍ନଠାରୁ ମଧ୍ୟ ବହୁ ଦୂରରେ। ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପଦ୍ମପୁର ବ୍ଲକ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମକୁ ସାମିଲ କରିବାକୁ ପ୍ରବଳରେ ଦାବି ହୁଏ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲ ବ୍ଲକରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।